ଆଉ ଦିନକ ପରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ପୁରା ସ୍ପୋର୍ଟସ ଲୁକ୍ରେ ରାଜଧାନୀ। ବିଭିନ୍ନ ଦେଶରୁ ଆସିଥିବା ଖେଳାଳିଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏବେ ସୁଦ୍ଧା 11ଟି ଦେଶର ଖେଳାଳି ପହଞ୍ଚି ସାରିଲେଣି। ଆଜି ରାତିରେ ପାକିସ୍ତାନ ଖେଳାଳି ପହଞ୍ଚିବେ। ଖେଳାଳିମାନଙ୍କ ବୁଲିବା ପାଇଁ ସୌଖିନ ବସ୍ ସହ ମନ ମୁତାବକ ଖାଦ୍ୟ ପାଇଁ ବ୍ୟବସ୍ଥା ହୋଇଛି। ଏଥିସହ ଖେଳାଳି ଓ ସୁରକ୍ଷା ବ୍ୟବସ୍ଥା ଉପରେ ବି ରହିବ କଡ଼ା ନଜର।
ଏସିଆନ୍ ଆଥଲେଟିକ୍ସ ପାଇଁ ଆଉ ଦିନଟିଏ। ରାଜଧାନୀରେ ଏବେ କ୍ରୀଡ଼ା ଉତ୍ସବର ମାହୋଲ। ଆଜି ଚୀନ, ତାଇପୋଇ, ଜାପାନ, ଫିଲିପାଇନ୍ସ, ଭୁଟାନର ଆଥଲେଟ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। 11ଟି ଦେଶର ଖେଳାଳି ପହଞ୍ଚି ସାରିଲେଣି। 45ଟି ଦେଶରୁ ପାଲେଷ୍ଟାଇନ ଓ ତୁର୍କମେନିସ୍ତାନକୁ ଛାଡ଼ି 43ଟି ଦେଶ ଏଥିରେ ଅଂଶଗ୍ରହଣ କରୁଛନ୍ତି। ସେପଟେ ଭାରତର ପୂର୍ବତନ ସ୍ପ୍ରିଣ୍ଟର କୁଇନ୍ ପିଟି ଉଷା ବି ଭୁବନେଶ୍ୱରରେ ପହଞ୍ଚିଛନ୍ତି।
ଟିମ୍ ପାଖାପାଖି ମୋର ଯାହା ମୋ ପାଖରେ ଖବର, ଅଲରେଡି 12ରୁ 13 ଟିମ୍ ଆସିଗଲେଣି ଏବଂ ମ୍ୟାକ୍ସିମମ୍ ଟିମ୍ କାଲି ଆସି ସମସ୍ତେ ପହଞ୍ଚିବେ।
ये तो हमारा कंट्री में going to be organized, no, so serious, and I want the Indian team to do well.
I prepare good and training good. I do my best.
ସେପଟେ ଓପନିଂ ସେରିମନିକୁ ଆକର୍ଷଣୀୟ କରିବା ପାଇଁ ଫାଇନାଲ ରିହର୍ସାଲରେ ବ୍ୟସ୍ତ କଳାକାରମାନେ। ଅରୁଣା ମହାନ୍ତିଙ୍କର ଦୁଇଟି ଗ୍ରୁପ ଓଡ଼ିଶୀ ଓ ପାଇକ ନୃତ୍ୟ ପରିବେଷଣ କରିବେ। ସେହିପରି ପ୍ରିନ୍ସ ଗ୍ରୁପ ମଧ୍ୟ ଏଥିରେ ସାମିଲ ହେଉଛି। ମାଲେସିଆର ଥାଉଜାଣ୍ଡ ହ୍ୟାଣ୍ଡସ୍ ଗ୍ରୁପ ବି ନୃତ୍ୟ ପରିବେଷଣ କରିବ। ଏହି ଗ୍ରୁପର କଳାକାରମାନେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି।
We're going to prepare a very traditional Chinese dance, which is the Thousand Hands, and we involve around 24 packs of the dancers.
I'm very nervous also because it's a not easy dance for us because it's very need to very good teamwork, thousand hand and involved to 24 dance.
ସେପଟେ ଅତିଥି ଦେବଭବ ସ୍ଲୋଗାନକୁ ସାକାର କରିବା ଲାଗି ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଖେଳାଳିଙ୍କ ଯିବା ଆସିବା ପାଇଁ ତେଲେଙ୍ଗାନାରୁ ଆସିଛି ଦୁଇଟି ମର୍ସିଡିଜ୍ ବସ୍। ଓଡ଼ିଶା ପର୍ଯ୍ୟଟନ ବିଭାଗର 180ରୁ ଅଧିକ ଗାଡ଼ିକୁ ମଧ୍ୟ ବ୍ୟବହାର କରାଯିବ। ଖାଲି ଖେଳ ନୁହେଁ, ଖେଳାଳିମାନେ ବି ବୁଲିବେ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ।
ଆମେ ଓଟିଡିସି ତରଫରୁ ଏଠାରେ ଉପସ୍ଥିତ ଥିବା officials, volunteers and other official ଯେଉଁମାନେ ଏନଗେଜ୍ ଅଛନ୍ତି ଆଥଲେଟିକ୍ସ ସାହାଯ୍ୟ କରିବା ପାଇଁ, ସେମାନଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନର ଏବଂ ଇଭିନିଂ ସ୍ନାକ୍ସ ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ ଓଟିଡିସି ତରଫରୁ।
5 ତାରିଖରେ ଉଦ୍ଘାଟନୀ ଉତ୍ସବ। ଏବେ ଭୁବନେଶ୍ୱର କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ଆଲୋକ ପ୍ରଧାନ, ଲକ୍ଷ୍ମୀଧର ମହାପାତ୍ର ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।